ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ମନ କେମିତି ଶୁଦ୍ଧ ହେବ, ମନ କେମିତି ଅନ୍ୟ ପାଇଁ, ସଂସାର ପାଇଁ ଉତ୍ତମ କଥା ମନାସିବ। ଭଗବାନଙ୍କର ଏ ସୁନ୍ଦର ସୃଷ୍ଟି, ସେଇ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ଜୀବ କେମିତି ଏ ସୃଷ୍ଟିର ଭାରସାମ୍ୟ ରଖିବା ପାଇଁ ଚେଷ୍ଟା କରିବ, ସେମିତି ମନଟିଏ କେମିତି ଆମର ହେବ, ତା ଗୁରୁ କୃପା ବିନା ହିଁ ସମ୍ଭବ ନୁହେଁ, ଗୁରୁ କୃପାରୁ ସମ୍ଭବ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଏ ପୋଥି ଯେ ତୁମ କରଣୀ, ତେଣୁ ମୁଁ କରୁଛି ମାଗୁଣି। ଭକତର।
ଟିକିଏ ଟିକିଏ କଥାରେ ଆମେ କେତେ ଭାଙ୍ଗି ପଡ଼ୁ। ଲାଗେ ପାଦ ତଳର ମାଟି ଯେମିତି ଖସି ଯାଉଛି, ମଥା ଉପରର ଆକାଶ ଯେମିତି ଅଜାଡ଼ି ହେଇ ପଡ଼ୁଛି। ହେଲେ ଯଦି ତାଙ୍କ ପାଖରେ ମନ, ଗୁରୁଙ୍କର ଯଦି ଆଶୀର୍ବାଦ ଆମ ମଥା ଉପରେ, ସଦ୍ଗୁରୁଙ୍କର ଦର୍ଶନ ଯଦି ଆମେ ପାଇଥାଏ, ସଦ୍ଗୁରୁଙ୍କର ନାମ ଯଦି ଆମେ ଉଚ୍ଚାରଣ କରିବାର ସମର୍ଥ ହେଇଥାଏ, ସେ କୃପା ଯଦି ଆମ ଉପରେ ଅଛି, ତାହେଲେ ଆଉ ଡର କ'ଣ? ହାତ ଯୋଡ଼ି ଦେଇ ଆଖିର ପଲକ ଭିତରେ ଆମେ କେତେ କଥା ଚିନ୍ତା କରୁ। ହେଲେ ଆଖିର ପଲକ ପକେଇଦେଲେ ଯଦି ସାଇ ଦୃଶ୍ୟମାନ, ଆଖିର ପଲକ ପକେଇଦେଲେ ଯଦି ଆରତି ଦର୍ଶନ, ତାହେଲେ ମନ ଭିତରେ ସେ ବିରାଜିତ ଅଛନ୍ତି ବୋଲି ଆମେ ନିଶ୍ଚିତ ଆନନ୍ଦ ଭାବରେ ରହିବା। ତାଙ୍କ ପାଖରେ ମନ ସମର୍ପିତ ହେଇ ରହିବ। ଜୀବନର ପଥ ମୁକୁଳିତ ହେବ। ଯେଉଁ ପଥ ଯେଉଁ ପଟେ ଯେମିତି ଗଲେ ବି ତାଙ୍କରି ପାଖରେ ମିଶିବ ଆରତି ଦର୍ଶନ।
ଜୟ ଶ୍ରୀ ସାଇ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବାବାଙ୍କର ଆରତି, ଏ ଆରତିର ସଂକଳନକର୍ତ୍ତା ହେଉଛନ୍ତି ଶ୍ରୀକୃଷ୍ଣ ରାଓ ଯୋଗେଶ୍ୱର ଭୀଷ୍ମ, ଯାହାଙ୍କ ବିଷୟରେ ଆମେ ଆଲୋଚନା ଆରମ୍ଭ କରିଥିଲେ। ସେ ନାଗପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ କିଭଳି ପରିସ୍ଥିତିରେ କେବେ ବି ଭାବିନଥିଲେ, ସେ ଶିରିଡ଼ିର ନାମ ଶୁଣିନଥିଲେ, ସେ ଅମରାବତୀରେ ପହଞ୍ଚିଛନ୍ତି ତାଙ୍କର ଜଣେ ବନ୍ଧୁଙ୍କ ସହିତ ଦେଖା ହେବା ପାଇଁ। ବନ୍ଧୁ ଥିଲେ ଦାଦା ସାହେବ ଖପରଦେ। ସେହି ସମୟରେ ଦାଦା ସାହେବ ଖପରଦେ ଶିରିଡ଼ି ଯିବାକୁ ବାହାରିଛନ୍ତି ଆଉ ତାଙ୍କୁ ପଚାରୁଛନ୍ତି ଯେ ତୁମେ ଶିରିଡ଼ି ଯିବ କି? ତାଙ୍କ ସହିତ ଭୀଷ୍ମଜୀ ଶିରିଡ଼ି ଆସି ପହଞ୍ଚିଲେ। ସେ କେବେ ବି ସେତେବେଳେ ଭାବିନଥିଲେ, ତାଙ୍କର ମନ ତ ଅଶାନ୍ତ ଥିଲା, ଆଉ ଆରତି କଥା କି କିଛି ରଚନା କରିବା କଥା ସେ ମନ ଭିତରେ କିଛି କେବେ ଭାବି ନାହାନ୍ତି କି ସେମିତି ଜଣେ ସେ ବୃତ୍ତିରେ ତାଙ୍କର ଲେଖିବା ବି ତାଙ୍କର ଗୋଟେ ବୃତ୍ତି ନଥିଲା। ଭୀଷ୍ମଙ୍କ କଥା ଦାଦା ସାହେବ ଖପରଦେଙ୍କ ଡାଏରୀରେ ମଧ୍ୟ ଉଲ୍ଲେଖ ହେଇଛି। ଯେତେବେଳେ ଦ୍ୱିତୀୟ ଥର ପାଇଁ ଶିରିଡ଼ି ଗସ୍ତରେ ଦାଦା ସାହେବ ଖପରଦେ ଯାଇଛନ୍ତି, 1911 ମସିହା ଡିସେମ୍ବର 6 ତାରିଖରେ ଦାଦା ସାହେବ ଖପରଦେଙ୍କ ସହିତ ଭୀଷ୍ମ ପହଞ୍ଚିଛନ୍ତି। ଆଉ ଯେତେବେଳେ ସେ ମସଜିଦକୁ ଗଲେ, ଦ୍ୱାରକାମାଇକୁ ଗଲେ ସାଇନାଥଙ୍କର ଦର୍ଶନ ପାଇଁ ଦାଦା ସାହେବ ଖପରଦେଙ୍କ ସହିତ, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବାବା ତାଙ୍କୁ ଦେଖିବା ମାତ୍ରେ ବାବା ତାଙ୍କର ଦୁଇ ହାତ ଯୋଡ଼ି କହିଲେ, ଜୟ ସଚ୍ଚିଦାନନ୍ଦ। ଯେଉଁ ସ୍ୱପ୍ନ ସେ ଦେଖିଥିଲେ ଏବଂ ତା ପରଠାରୁ ତା ପୂର୍ବରୁ ତାଙ୍କର ଯାହା ଘଟଣା ଘଟିଥିଲା, ତାଙ୍କର ପତ୍ନୀଙ୍କ ବିୟୋଗ ପରେ ସେ ଯେଉଁ ମାନସିକ ଅବସ୍ଥାରେ ଥିଲେ, ଦାରୁଣ ଧକ୍କା ତାଙ୍କୁ ଯାହା ଦେଇଥିଲା, ତା ପରଠାରୁ ଏଇ ଯେଉଁ ସ୍ୱପ୍ନରେ ଦେଖିଥିଲେ ଯେ ଜଣେ କୃଷ୍ଣକାୟ ବ୍ୟକ୍ତି ଆସି ତାଙ୍କ ସହିତ ଏଭଳି ସ୍ୱପ୍ନରେ ସେ ଜଣେ ଅଦ୍ଭୁତ ରୂପରେ ସେ ବ୍ୟକ୍ତି ଆସିଥିଲେ ଏବଂ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ତାର ଅର୍ଥ ସେ ସମସ୍ତଙ୍କୁ ପଚାରି ବୁଝିଥିଲେ, କିଛି ପାଇନାହାନ୍ତି। କିନ୍ତୁ ଏଠି ଆସି ପହଞ୍ଚୁଛନ୍ତି ଆଉ ଯେମିତି ସାଇନାଥ ତାଙ୍କ ଶ୍ରୀମୁଖରୁ ଏ ଶବ୍ଦଟି ଉଚ୍ଚାରଣ କଲେ, ସିଧା ତାଙ୍କୁ ଯେମିତି ଅନ୍ତର୍ଭେଦ କରିଗଲା ବାବାଙ୍କର ବଚନଟେ ଏବଂ ସେ ସ୍ତବ୍ଧ ପାଲଟିଗଲେ ଭୀଷ୍ମ। କିଛି ବୁଝିପାରିଲେ ନାହିଁ କ'ଣ ହେଉଛି। କିନ୍ତୁ ସ୍ୱପ୍ନରେ ବଚନର, ସ୍ୱପ୍ନରେ ସେଦିନ ନିର୍ଦ୍ଦେଶର ଯେଉଁ ସ୍ୱର ଥିଲା, ଠିକ୍ ଏଇ ବାବାଙ୍କ ଶ୍ରୀମୁଖରୁ ଆଜି ନିର୍ଗତ ହୋଇଥିବା ସ୍ୱରଟି ଅନୁରୂପ ଥିଲା। ତେଣୁ ତାଙ୍କୁ ପୁରା ତାହା ଭେଦିଗଲା, ତାଙ୍କ ଶରୀର ତାଙ୍କୁ ପୁରା ଅନ୍ତର୍ଭେଦୀ ହେଲା ସେହି ବଚନ ଜୟ ସଚ୍ଚିଦାନନ୍ଦ। ସେ ସ୍ତବ୍ଧ ପାଲଟିଗଲେ ଏବଂ ବାକରୁଦ୍ଧ ହୋଇଗଲେ। ତା ସହିତ ତାଙ୍କ ଭିତରେ ଏକ ଅପୂର୍ବ ଶିହରଣ ଖେଳିଗଲା। ସେ ମନେ କଲେ ଯେ ତାହେଲେ ଯେଉଁ ଅଦ୍ଭୁତ ବ୍ୟକ୍ତି ଜଣକ ତାଙ୍କୁ ସ୍ୱପ୍ନରେ ଆସିଥିଲେ ସେ କ'ଣ ସ୍ୱୟଂ ବାବା? ଏକଥା ସେ ମନ ଭିତରେ ପଚାରିଲେ ଏବଂ ପଚାରିବା ହେବା ସ୍ୱାଭାବିକ ଥିଲା। କିନ୍ତୁ ଏହାପରେ ମଧ୍ୟ ତାଙ୍କ ମନରେ ଯେଉଁ ଶଙ୍କା ଆଉ ଦ୍ୱନ୍ଦ୍ୱ ଥିଲା, ଯାହା ଆସିଲା ବେଳେ ସେ ଖପରଦେଙ୍କଠୁ କିଛି ବାବାଙ୍କ ବିଷୟରେ ଶୁଣିଥିଲେ, କିନ୍ତୁ ଦୁଇ ପ୍ରକାର କଥା, ଆଉ ଏଠି ବି ଦେଖିଲେ। ସିଏ ସାଧାରଣତଃ ଜଣେ ହିନ୍ଦୁ ପରମ୍ପରାର ବ୍ୟକ୍ତି, ବାବାଙ୍କ ରୂପ ଥିଲା ଜଣେ ମୁସଲମାନ ଭଳି। ସେ ଦେଖିଲେ ବାବା ସେଠି ବସିଛନ୍ତି ଦ୍ୱାରକାମାଇରେ, ଗୋଟେ ଅଖା ଉପରେ ସେ ବସିଛନ୍ତି। ଭକ୍ତମାନେ ତାଙ୍କୁ ଆସୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କ ପାଦ ତଳେ କିଏ ଲୋଟି ପଡ଼ୁଛି, କିଏ କିଭଳି ସାଷ୍ଟାଙ୍ଗ ହେଇକି ପ୍ରଣିପାତ କରୁଛି, କିଏ ତାଙ୍କ ପାଦରେ ଫୁଲ ରଖୁଛି, କିଏ ନୈବେଦ୍ୟ ରଖୁଛି, କିଏ ଧୂପ ଦୀପ ଦେଉଛି, ଇତ୍ୟାଦି ନାନା ପ୍ରକାର, କିଏ ନିଜର ଭାବ ଅନୁସାରେ କରୁଛନ୍ତି। ଆଉ କିଏ କିଏ ତାଙ୍କର ପାଦକୁ ଧୋଇ ଦେଇ ତାକୁ ପାଦ ତୀର୍ଥ ରୂପରେ ଗ୍ରହଣ କରୁଛନ୍ତି ଭକ୍ତମାନେ। କିନ୍ତୁ ଭୀଷ୍ମ ତାହା କରିବା ପାଇଁ ତାଙ୍କର ମନ କହିଲା ନାହିଁ। ଯଦିଓ ବାବାଙ୍କର ସେହି ବଚନ ତାଙ୍କୁ ଅନ୍ତର୍ଭେଦୀ କଲା, ତାଙ୍କର ଶରୀରରେ ରୋମାଞ୍ଚ ଖେଳିଗଲା, ପୁଲକ ଆସିଗଲା, ତଥାପି ସେ ଭାବିଲେ ଯେ ଏ ଜଣେ ତ ମୁସଲମାନ ବ୍ୟକ୍ତି ଭଳି ଦେଖାଯାଉଛନ୍ତି ଏବଂ ତାଙ୍କର ପାଦତୀର୍ଥ ମୁଁ କିଭଳି ସେବନ କରିବି। ତେଣୁ ସେ ଏକଥା ମନରେ ଏ ବିଚାର ରଖି ସେ ନୀରବରେ ବସି ରହିଲେ। କିନ୍ତୁ ପୁଣି ଏକଥାରେ ଆସୁଥାଏ ଯେ ତାହେଲେ ବାବା ତାଙ୍କୁ ସଚ୍ଚିଦାନନ୍ଦ କାହିଁକି କହିଲେ? ତାପରେ ବାବା ଚିଲମ ସେବନ କଲେ। ଚିଲମ ସେବନ କରି ବାବା ନିଜେ ଚିଲମ ସେବନ କରି ତାଙ୍କର ଭକ୍ତମାନଙ୍କ ହାତକୁ ବଢ଼େଇ ଦିଅନ୍ତି। ଭୀଷ୍ମଙ୍କ ମନରେ କେବେ ବି ଇଚ୍ଛା ନଥିଲା ଯେ ସେ ବାବା ଚିଲମ ଦେବେ ଆଉ ତାକୁ ଚିଲମ ସେବନ କରିବେ ତାଙ୍କ ହାତରେ। ତେଣୁ ବାବା ତ ସମସ୍ତଙ୍କର ଅନ୍ତରର କଥା କ୍ଷଣିକେ ଜାଣିପାରୁଥିଲେ। ତେଣୁ ସେ ଭୀଷ୍ମଙ୍କୁ ବି ତାହା ଯାଚି ନାହାନ୍ତି ଏବଂ ଅନ୍ୟ ଭକ୍ତମାନଙ୍କୁ ବାବା ଚିଲମ ଦେଲେ। ଭକ୍ତମାନେ ଚିଲମ ଟାଣି ପୁଣି ବାବାଙ୍କୁ ତାହା ବଢ଼େଇ ଦେଉଥାନ୍ତି। ଏଇଭଳି ଲୀଳା କିଛି ସମୟ ସେଠାରେ ଚାଲିଲା। ତାପରେ ଭୀଷ୍ମଙ୍କ ମନକୁ ଗୋଟେ ବିଚାର ଆସିଲା ଯେ ବାବା ମୋତେ ଚିଲମ ଦିଅନ୍ତି କି? ସେଇ ମୁହୂର୍ତ୍ତରେ ହିଁ ବାବା ପୁଣି ଚିଲମଟା ବଢ଼େଇଲେ ଭୀଷ୍ମଙ୍କୁ ଏବଂ ଭୀଷ୍ମ ଚିଲମ ନେଲେ ଆଉ ତାକୁ ବାବାଙ୍କ ହାତକୁ ପୁନରପି ବଢ଼େଇ ଦେଲେ। ଏହାପରେ ବାବା ତାଙ୍କୁ କହିଲେ, ଭୀଷ୍ମ ଦେଖ ମୋର ବନ୍ଧୁ, ମୁଁ ଚାରିଆଡ଼େ ଘୁରି ବୁଲୁଛି। ବମ୍ବେ, ପୁନା, ସାତ୍ରା, ନାଗପୁର ଏସବୁ ହେଉଛି ମୋର ଘର। ଆଉ ଏସବୁ ଜାଗାରେ ରାମଙ୍କର ଉପସ୍ଥିତି ରହିଛି। ଏସବୁ ଜାଗାରେ ସ୍ୱୟଂ ରାମ ବିଦ୍ୟମାନ ଅଛନ୍ତି। ରାମଙ୍କ ପାଇଁ କୌଣସି ଜାଗାଟା ରାମବିହୀନ ନୁହେଁ, ସବୁ ଜାଗା ହେଉଛି ତାଙ୍କର ସଂସାର। ତାପରେ ବାବା କହିଲେ ହଠାତ୍, ଭୀଷ୍ମ, ତୁମେ ଖାଲି ନିଜେ ନିଜେ ଲଡ଼ୁ ଖାଉଛ, ତୁମେ କାହାକୁ ନ ଦେଇ ତୁମେ ନିଜେ ନିଜେ ଲଡ଼ୁ ଖାଉଛ, ଅନ୍ତତଃ ମୋତେ 5ଟି ଦିଅ। ଆମେ ସମସ୍ତେ ଜାଣିଛେ ଯେ ବାବା ତାଙ୍କ ପାଖକୁ ଯାଉଥିବା ଭକ୍ତମାନଙ୍କ ଠାରୁ ଦକ୍ଷିଣା ମାଗୁଥିଲେ ଏବଂ ସେ ଯେଉଁ ଦକ୍ଷିଣା ଦେଉଥିଲେ ଭକ୍ତମାନେ, ତାକୁ ବାବା ଦାତବ୍ୟ କାର୍ଯ୍ୟରେ ଖର୍ଚ୍ଚ କରୁଥିଲେ। ଏଠି ଗଲା ଗୋଟେ କଥା। ବାବା ଏଇଠି ଭୀଷ୍ମଙ୍କୁ ମାଗିଲେ ଯେ ମୋତେ ଲଡ଼ୁ ଦିଅ, ତୁମେ ଏକା ଏକା ଖାଇଯାଉଛ, ମୋତେ ଅନ୍ତତଃ 5ଟି ଦିଅ। ପ୍ରକୃତରେ ସେ 5ଟି ଲଡ଼ୁ, ବାବାଙ୍କର ଯେଉଁ 5ଟି ଲଡ଼ୁ ଉକ୍ତିର ଅର୍ଥ ଥିଲା ତାଙ୍କଠାରୁ 5ଟି ଆରତି, 5ଟି ଜଣାଣ ସଂଗ୍ରହ କରିବା। ଆଉ ସେ କେବେ ବି ଭାବିନାହାନ୍ତି ଆଳତି ଲେଖିବା କଥା। ତାପରେ ଏଠି ସରିଛି। ତାପରେ ସେ ତାଙ୍କ ବସା ଘରକୁ ଯାଇଛନ୍ତି, ଦାଦା ସାହେବ ଖପରଦେ ଏବଂ ଅନ୍ୟମାନଙ୍କ ଗହଣରେ ସମୟ କାଟିଛନ୍ତି। ତାଙ୍କ ମନକୁ ସାଇନାଥଙ୍କର ଯାହା ଲୀଳା ଦେଖିଲେ, ସେଠୁ ଆସିଲା 5ଟି ପଦ, ସେ କେମିତି କାଗଜ ଆଉ କଲମରେ ଲେଖିଲେ। ତାପରେ ଯେତେ ଚେଷ୍ଟା କରିବି ଆଉ ସେ ଷଷ୍ଠ ପଦ ଲେଖିପାରି ନାହାନ୍ତି। ଆଉ ତାହା ସାଇନାଥଙ୍କ ପାଖରେ ପହଞ୍ଚିଛି, ବାବା ପ୍ରୀତ ହେଇଛନ୍ତି। ତାପରେ କେମିତି ଆରତୀର ସଂକଳନ ହେଇଛି, ଇଏ ଆରତୀ ଭୀଷ୍ମ କ'ଣ ଲେଖିଛନ୍ତି ଏବଂ ଅନ୍ୟମାନଙ୍କ ଆରତୀ ଆଉ ସବୁ କିଭଳି ସମାରୋହ ହେଇଛି, ତାକୁ ଆମେ ଆଗେ ମଧ୍ୟରେ ସେସବୁ ଶୁଣିବା। ସେସବୁ ମଧୁର ଆଉ ରୋଚକ କଥା, ଅଦ୍ଭୁତ ଲୀଳା ସାଇନାଥଙ୍କର। ସାଧାରଣରୁ ସାଧାରଣ ଲୋକମାନଙ୍କୁ ବି ନେଇ ତାଙ୍କର କୃପାପାତ୍ର କରି ସେମାନଙ୍କୁ ଯେତେ ପ୍ରକାରେ ସେ ସେମାନଙ୍କୁ କୃପାପାତ୍ର କରିଛନ୍ତି, ସେମାନଙ୍କର ସୁନାମ କରିଛନ୍ତି, ସେମାନଙ୍କୁ ଯଶ ଆଉ କୀର୍ତ୍ତି ଦେଇଛନ୍ତି, ସାଧାରଣ ଲୋକମାନଙ୍କୁ ଚିରସ୍ମରଣୀୟ କରିଦେଇଛନ୍ତି, ତାର କୌଣସି ତୁଳନା ନାହିଁ। ଆମେ ସମସ୍ତେ ସେଇ ସାଇନାଥଙ୍କ ଚରଣରେ, ଯିଏକି ସଂସାରର ସମସ୍ତଙ୍କର ପରମ ହିତୈଷୀ ଓ କଲ୍ୟାଣକାରୀ, ବାରମ୍ବାର ପ୍ରଣାମ କରିବା ଏବଂ ତାଙ୍କ ବିନା ଆଉ କିଛି ବି ମନେ ରଖିବା ନାହିଁ। କେବଳ ଆମର ଅନ୍ତିମ ସମୟ ପର୍ଯ୍ୟନ୍ତ ସେ ହିଁ ଆମର ସ୍ମରଣରେ ଥାନ୍ତୁ। ଏଇ କଥା ମନେ ରଖି ସମସ୍ତେ କହିବା ଜୟ ଶ୍ରୀ ସାଇ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ଯଜୁର୍ବେଦରେ ଆରତ୍ରିକ ଶବ୍ଦର କଥା ଅଛି, ଯେଉଁଠୁ ଆରମ୍ଭ ହେଇଛି ଅଜ୍ଞାନ ତମସା ଭିତରୁ ଆମେ ଆଲୋକର ପଥ ଅନୁସରଣ କରିବା, ଆମେ ଉତ୍ତରିତ ହେବା, ଆଲୋକର ପଥରେ ଆମେ ଆଗେଇ ଚାଲିବା। ନିଜ ଭିତରର ସାଇତା ହେଇଥିବା ସବୁ ବନ୍ଧନ ତୁଟେଇ ଆମେ ବନ୍ଧନୀ ଭିତରେ ଥିବା ଆଲୋକକୁ ସନ୍ଦର୍ଶନ କରିବା। ଜ୍ଞାନର ଆଲୋକ ଆମ ଭିତରେ ପ୍ରସ୍ଫୁଟିତ ହେବ। ଆଖି ଦୁଇଟିକୁ ଭ୍ରୂ ମଧ୍ୟରେ ରଖି ଯଦି ଜ୍ୟୋତି ସ୍ୱରୂପଙ୍କର ଚିନ୍ତା କରାଯାଏ, ତାହେଲେ ଯେଉଁ ରୂପ ସନ୍ଦର୍ଶନ ହେବ, ତାଙ୍କରି ପାଖରେ ମନ ରହୁ। ହାତ ଯୋଡ଼ି ଦେଇ ଅନ୍ତରର ସବୁ ଭାବ ତାଙ୍କରି ପାଖରେ ସମର୍ପିତ ହଉ। ପାଣି, ପବନ, ଆକାଶ ଯାହାଙ୍କ ପାଖରେ ସମର୍ପିତ, ଯାହାଙ୍କୁ ଧ୍ୟାନ କରନ୍ତି, ଯେଉଁ ଶବ୍ଦରେ ମଧୁର ଭାବର ସଞ୍ଚରଣ ହେଉଥାଏ, ଟିକିଏ କରୁଣା ପାଇବା ପାଇଁ କରୁଣାର ବାରିଧିରୁ କଣିକାଏ ପାଇବା ପାଇଁ ମନ କେତେ ଉଦ୍ଗ୍ରୀବ। ହେଲେ ସିଏ ତ ଦବା ପାଇଁ ଅନେଇ ବସିଛନ୍ତି, ଆମେ ନେବା ପାଇଁ ଯୋଗ୍ୟତା? ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଶୁଣୁଥିବେ ସାଇଙ୍କର କଥା, ଥିବେ ଆମ ସାଙ୍ଗରେ। ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।